ହ୍ୟାଲୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଗୋଟେ ମ୍ୟାଥର ଆଉ ଗୋଟେ ନବୋଦୟର ଇମ୍ପୋର୍ଟାଣ୍ଟ ଚାପ୍ଟର କ'ଣ? ଶତକଡ଼ା। ଠିକ୍ ଅଛି, ଶତକଡ଼ା ବା ଆକୁ କ'ଣ କହୁଛନ୍ତି ଇଂଲିଶରେ? ପରସେଣ୍ଟେଜ ବୋଲି କହୁଛନ୍ତି, ପରସେଣ୍ଟେଜ ବୋଲି କହୁଛନ୍ତି। ଠିକ୍ ଅଛି, ତ ମୁଁ ପୁରା ବେଶୀ ବେସିକ୍ରୁ ନେଉନି, ତ ଆଉ କେବେ ବେସିକ୍ ଭିଡ଼ିଓ ଡିସ୍କସନ୍ କରିଦେବି। ଠିକ୍ ଅଛି, ଶତକଡ଼ା ମତଲବ କ'ଣ କି କୋଉଟାର ତା ମତଲବ ଆମେ ଯେଉଁ ପିଲାବେଳେ ଆଣୁଥିଲେ ନା ପେପରରେ, ମତଲବ 100ରୁ 30 ଯେଉଁ ପାସ୍ ମାର୍କ ଥିଲା ନା, ତ ସେଇଟାକୁ କ'ଣ କହୁଛନ୍ତି କି 100ରୁ କେତେ, ତାକୁ କ'ଣ କହିବା? ଶତକଡ଼ା। ଠିକ୍ ଅଛି, ଦେଖ ମୁଁ କନସେପ୍ଟ ଭିଡ଼ିଓରେ ତୁମକୁ ନୂଆ ଫ୍ରାକ୍ସନ୍ରେ କେମିତି ପରସେଣ୍ଟେଜ କାଢ଼ିବାରେ ମୁଁ ଶିଖେଇ। ଠିକ୍ ଅଛି, ତ ଏବେ ଦେଖ ଆମେ ଡାଇରେକ୍ଟ କ୍ୱେଶ୍ଚିନ୍ ଆନ୍ସର୍ କରୁଛେ। ତୁମ ପାଖରେ କେତେ ଥିଲା? 500 ଟଙ୍କା ଥିଲା। ଠିକ୍ ଅଛି, ତୁମେ ତୁମ ଟଙ୍କାର 10% ତୁମ ଭଉଣୀକୁ ଦେଲ। ଦେଖ ଆକୁ 10% କେମିତି କାଢ଼ିବା? ଯଦି 500 ଥିବ ନା, ଦେଖ ତ 10% କାଢ଼ିବା ପାଇଁ କ'ଣ କରିବା କି ଟୋପାଡ଼ି ଗୋଟେ ଗୋଟେ ଶୂନ ଛାଡ଼ି ଦେବା। ଯଦି ତୁମକୁ କହିଥାନ୍ତେ ମୁଁ 500ର 1% କାଢ଼, ତ କ'ଣ କରିବା? ଦୁଇଟା ସଂଖ୍ୟା ଛାଡ଼ିକି ଗୋଟେ ଟୋପାଡ଼ି ଦେବ। ଠିକ୍ ଅଛି, ଦେଖ ଆର 10%ଟା କେତେ? 50। ତ କେତେ ହେବ? 50। ତ କେତେ ହେବ? 500। ତୁମ ଭଉଣୀକୁ କେତେ ଟଙ୍କା ଦେଲ? ଗୋଟେ ମିନିଟ୍, ଦେଖ ତୁମ ପାଖରେ କେତେ ଟଙ୍କା ଥିଲା? 500 ଟଙ୍କା। ଠିକ୍ ଅଛି, ତୁମ ଟଙ୍କାର 10% ତୁମ ଭଉଣୀ ଦେଇଦେଲ, ତ ଆମେ କାଢ଼ିଲେ କେତେ ଆସିଲା? 50 ଟଙ୍କା ଆସିଲା। ତୁମ ଭଉଣୀ କେତେ ଟଙ୍କା ଦେଲ? ତୁମ ଭଉଣୀ କେତେ ଟଙ୍କା ଦେଲ? 50 ଟଙ୍କା। ଠିକ୍ ଅଛି, ଗୋଟିଏ କଦଳୀ ଖାନ୍ଦିରେ 1/4 ଅଂଶ ପାଚିଛି। 1/4 ଅଂଶ ହେଉଛି, ଦେଖ ଆମେ କହୁଛେ କି ଶତକଡ଼ା ହେଉଛି କ'ଣ? 100ରୁ କେତେ, 100ରୁ କେତେ? ତ ଦେଖ 4ଟା ଯଦି 100 ହେଲା ତ ଏକଟା କେତେ ହେବ? କେତେ? 25 ହେବ। ତ ଆନ୍ସର୍ କୋଉଟା ହେବ? 25%। ଦେଖ ନେକ୍ସଟ କ୍ୱେଶ୍ଚିନ୍, ତୁମ ଶ୍ରେଣୀର 1/5 ଅଂଶ ପିଲା ସ୍କୁଲକୁ ଆସିଥିଲେ। 1/5 ଅଂଶ ହେଲେ 5ଟା ହେଉଛି କେତେ? 100। 100ରୁ କେତେ? ତ ଏକଟା କେତେ? 20 ପଞ୍ଚା 100। ତ ଏକ, ତ ଏଠି କେତେ ଆସିବ? 20। ଠିକ୍ ଅଛି, ତ 100ରୁ କେତେ? 20%। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦେଖ ଚାଉଳ କିଲୋଗ୍ରାମ ଦାମ ଗତ ମାସରେ 10 ଟଙ୍କା ଥିଲା, ଏ ମାସରେ 10% ବଢ଼ିଛି। ମୁଁ କ'ଣ କହିଥିଲି? ଗୋଟେ ସଂଖ୍ୟାରେ 10% ଆଣିବାକୁ କ'ଣ ଗୋଟେ ଶୂନ ଗୋଟେ ସଂଖ୍ୟା ପରେ ଟୋପାଟେ ଦେଉଥିବା। ଠିକ୍ ଅଛି, ଦେଖ ତ ଚାଉଳ ଦାମ କେତେ ଥିଲା? 10 ଟଙ୍କା। ତ ଗୋଟେ ସଂଖ୍ୟା ପରେ ଶୂନ ଦେଲେ ଆର ମୂଲ୍ୟ କେତେ ହେଲା? 1। ତ 10 1 କେତେ? 11 ଟଙ୍କା ହେଲା। ତାପରେ କ୍ୱେଶ୍ଚିନ୍ ହେଉଛି, ତୁମ ଗାଁରେ ପ୍ରତି 10 ବର୍ଷରେ 10% ବଢ଼େ। ଏବେ ଗ୍ରାମ ଲୋକ ସଂଖ୍ୟା କେତେ? 1000। ଯଦି 1000 ଅଛନ୍ତି, ମୁଁ ତୁମକୁ 10% କାଢ଼ିବ ବୋଲେ କ'ଣ କହିଥିଲି? ଗୋଟେ ସଂଖ୍ୟା ପରେ ଇଏ ଦେବ, ତ କେତେ ହେଇଥାନ୍ତା? ତ ଆଉ 100, ତ 10 ବର୍ଷ ପରେ କେତେ ହେବ? 1100। ତ ଆନ୍ସର୍ ହେବ 2। ଦେଖ କେତେ ଦେଇଛି ଏଇଟା? 0 24 ଦଶମିକ ସଂଖ୍ୟା ଦେଇଛି। ଆକୁ କ'ଣ କହିଛି ସେ? ଶତକଡ଼ାରେ ପ୍ରକାଶ କର। ଆକୁ ଯଦି ଶତକଡ଼ା ମାନେ କେତେ ଆର ବାଇ 100 କରୁଛେ ବା ଏତିକି କରୁଛେ, ତ ଆର ଅର୍ଥ କହୁଛି କ'ଣ କି କ'ଣ 24 ବାଇ, ଆକୁ ଯଦି ଆମେ ଲେଖିବା, ଏ ଉପରଟାକୁ ଖାଲି ଲେଖିବା, ତ କ'ଣ ଲେଖିଥାନ୍ତେ ଆମେ? ଉପରଟାକୁ ଯଦି ଲେଖିଥାନ୍ତେ ତ କେତେ ଲେଖିଥାନ୍ତେ? ଗୋଟେ ମିନିଟ୍, ଦେଖ ଏମିତି ଲେଖିଥାନ୍ତେ ଆମେ। ତ ଦେଖ ଏଇଟା ଦଶମିକ ସଂଖ୍ୟା ଅଛି, ତ ଆକୁ ଦଶମିକଟାକୁ ନା ଭଗ୍ନାଂଶରେ ପରିଣତ କର ଫାଷ୍ଟରେ। ତ କେତେ ହେବ? 24 ବାଇ ଆମେ କେତେ ଦୁଇଟା ସଂଖ୍ୟା ଅଛି, ତ ଏକରେ କେତେ ଶୂନ? ଦୁଇଟା ଶୂନ। ତାପରେ କ'ଣ ହେଇଥାନ୍ତା? ଏଇ ଲେଖିଥାନ୍ତେ ନା, ହଁ 100। ଠିକ୍ ଅଛି, ତ ଦେଖ ତ ଆମେ ଜାଣିଛେ କ'ଣ ହରଣଟା କ'ଣ ହେଇଯିବ? ଗୁଣନ ହେଇଯିବ। ତ ଆକୁ ମୁଁ ଲେଖିଲେ କେମିତି ଲେଖିବା? 24 ବାଇ 100 ହେଲା ଇଣ୍ଟୁ କେତେ ହେବ? ଉପରେ 100 ଅଛି, ତ ତଳକୁ ପଳେଇ ଆସିବ 1 ବାଇ ତଳେ କେତେ ହେବ? 100। ଠିକ୍ ଅଛି, ତ କେତେ ଆସିବ ନା 24 ବାଇ, ଠିକ୍ ଅଛି, 24 ବାଇ କେତେ ଆସିବ? 24 ବାଇ କେତେ ଆସିବ? ଏକରେ 1 2 3 4ଟା ଶୂନ ହେଲା। ତ ଇଏ କେତେ ଆସିବ? ତ ଇଏ ଆସିବ କେତେ? 2.4% ଆସିବ। ଇଏ ଆସିବ 2.4%। ଦେଖ 10.1/2କୁ ଭଗ୍ନାଂଶରେ ପରିଣତ କର। 10.1/2 କେତେ ଲେଖିପାରିବା ଆମେ? ଆକୁ ଯଦି ଇଏ କର କେତେ ଆସିବ? 1 10 ଦୁଗୁଣେ 20, 21 ବାଇ 2 ଆସିଲା। 21 ବାଇ 2 ଭଗ୍ନାଂଶରେ ପରିଣତ କର ବାଇ 2, ସରି କେତେ? 100। ତ ଆକୁ ଆମେ କି ଲେଖିପାରିବା? 21 ବାଇ 2, ଠିକ୍ ଅଛି, ଇଣ୍ଟୁ କେତେ ଲେଖିବା? ତ ଲେଖିବା 1 ବାଇ 100। ତ କେତେ ଆସିବ ଏଇଟା? 21 ବାଇ 200। ଦେଖ ଆନ୍ସର୍ ଆସିବ 21 ବାଇ 200। ଦେଖ ଆଉ ଗୋଟେ ଦେଇଛି କ'ଣ କି 80,000 ଟଙ୍କା ଥିଲା, 80,000 ତାହିଁରେ କେତେ ହେଇଛି? 10% କମ୍ ହେଇଯାଇଛି। 10% ହେଲେ ଗୋଟେ ସଂଖ୍ୟା ଛାଡ଼ିକି ଇଏ କରିବ, ତ କେତେ କମ୍ ହେଇଯାଇଛି? 8,000 ହେଲା। ତ 80,000 8,000 ଗଲେ କେତେ ରହିବ? ଆଉ 72,000। ତ ଆନ୍ସର୍ ହେବ କ'ଣ? 1। ଦେଖ ପଞ୍ଚମ ଶ୍ରେଣୀରେ କେତେ ଥିଲେ? 40 ଛାତ୍ରଛାତ୍ରୀ ମଧ୍ୟରୁ 18 ଛାତ୍ରୀ ଅଟନ୍ତି। ଦେଖ 40 ଜଣରୁ ଗୋଟେ ସ୍କୁଲ ଅଛି, ତ 18ଟା କ'ଣ ଛାତ୍ରୀ ଅଛନ୍ତି, ତ 18 ଛାତ୍ରୀ ଥିଲେ ଆଉ କେତେଟା ରହିବ? 2 32। ଆଉ 32ଟା କ'ଣ ରହିବ କି ଛାତ୍ରୀ ଅଟନ୍ତି। ତ ଏଇ ଶ୍ରେଣୀରେ ବାଳିକାମାନଙ୍କର ଶତକଡ଼ା ଭାଗ କେତେ ଇଏ ହେବ? 40 ଛାତ୍ରଛାତ୍ରୀ ମଧ୍ୟରୁ 18 ଛାତ୍ରଛାତ୍ରୀ 18 ଛାତ୍ରୀ ଅଟନ୍ତି। ଏହି ସଂଖ୍ୟାରେ ବାଳିକାମାନଙ୍କର, ଆଚ୍ଛା, ଛାତ୍ରୀ ମତଲବ କ'ଣ? ବାଳିକା ଆଗା। ଦେଖ ତ 18 କେତେ ଅଛନ୍ତି? ଇଏ ଅଛନ୍ତି, ଛାତ୍ରୀ ଅଛନ୍ତି। ତ ଆମେ କ'ଣ କରିବା? ଆକୁ 100 କରିବା। ତ ଦେଖ, 0କୁ 0 କାଟିଦେଲି, ହେଲା। ତ 2ରେ କାଟିଲେ ଏଇଟା କେତେ ଆସିବ? 9। ଆଉ ଗୋଟେ 2ରୁ 2 ଯଦି କାଟିଲେ ଏଇଟା କେତେ ଆସିବ? 5। ତ 9 ପଞ୍ଚା କେତେ ଆସିବ? 45%, ହେଲା। ଦେଖ, ଦେଇଛି 9%ର ସମାନ ଭଗ୍ନାଂଶଟି କେତେ? ଆମେ ଲେଖିବା କେମିତି? 9 ବାଇ 100। ତ ଆକୁ ଆମେ କେମିତି ଲେଖିପାରିବା? 0.09 ଲେଖିପାରିବା, ଠିକ୍ ଅଛି। ତାପରଟା ହେଉଛି କେତେ? 325% ଦଶମିକରେ ପ୍ରକାଶ କର। 325 ଶତକଡ଼ା ହେଲେ କେତେ? 100। ତ ଆଗକୁ କେତେ ଲେଖିବା? 3.25। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି 200 ଟଙ୍କାରେ 25% କେତେ? ଆଚ୍ଛା, 25% ହେଉଛି କେତେ? 25% ଆମେ ଲେଖୁଛେ, ଠିକ୍ ଅଛି। ତ ଆକୁ ଯଦି ଆମେ କାଟାକାଟି କରିବା ନା, ତ କେତେ ଆସିବ? 1 ବାଇ 4 ଆସିବ। ତ 200 ଟଙ୍କାରେ 1 ବାଇ 4 କେତେ ଆସିବ? 200 ଟଙ୍କାରେ 1 ବାଇ 4 50 ଆସିବ, ହେଲା। 200 ଇଣ୍ଟୁ ଯଦି 1 ବାଇ 4 କଲେ ତ କେତେ? 4, ଏଠି କେତେ ଆସିବ? 50। ଦେଖ, 80ର କେତେ ଶତକଡ଼ା ହେଉଛି 60? ଆରେ ଦେଖ, 60 ବାଇ, ତ ଏଠି କେତେ ଆସିବ? 80, 60 ବାଇ 80 କଲେ କେତେ ଆସିବ? ଦେଖ, ଆକୁ ଇଣ୍ଟୁ 100 କରିଦେଲେ ଏଠି ତ କେତେ ଆସିବ? 3 ବାଇ 4 ଇଣ୍ଟୁ 100 କଲେ ତ କେତେ ଆସିବ? 4 ହେଲେ ଏଇଟା 25। ତ 25 ତିରି କେତେ ଆସିବ? 75%। ତ ଆନ୍ସର୍ ହେବ କେତେ? 3। ଦେଖ, ତୁମ ଗ୍ରାମରେ 50% ଲୋକ ଅଶିକ୍ଷିତ। 50%ରେ କେତେ? ହାଫ୍ ହେଲା, ଅଧା ଲୋକ କ'ଣ ଅଛି? ଅଶିକ୍ଷିତ। ଯଦି ଏ ଦୁଇଟା ହେଉଛି କେତେ? 880 ହେଲେ ତ ଏକଟା କେତେ ହେବ? 440। ଆକୁ ଅଧା କର, 8 4, ଫିର 8 4 0, ତ କେତେ ଆସିବ? 440। ଦେଖ, ତୁମେ ସମୁଦାୟ 8 ଘଣ୍ଟା ସ୍କୁଲରେ ରୁହ, ସେଥିରୁ 25% ସମୟ ପଡ଼ିଆରେ ଖେଳ। ଆଚ୍ଛା, 25% ଆମେ କେମିତି ଲେଖିପାରିବା? ଏମିତି 25 ବାଇ 100 ବା ଆକୁ ଆମେ କେମିତି ଲେଖିପାରିବା? 1 ବାଇ 4। ତ ତୁମେ ସମୁଦାୟ 8 ଘଣ୍ଟା ସ୍କୁଲରେ ରୁହ, ଠିକ୍ ଅଛି। ଏଇଟା ହେଉଛି 8 ହେଲେ ଏଇଟା କେତେ ହେବ? 4 ଦୁଗୁଣେ 8, ତ 1 ଦୁଗୁଣେ 2, ତ କେତେ ଆସିବ ଆନ୍ସର୍? 2 ଘଣ୍ଟା। ଚାଲ, ଭଲସେ ପ୍ରାକ୍ଟିସ୍ କର। ଆଉ ଯଦି କିଛି ଅଛି କମେଣ୍ଟରେ ଜଣାଅ, ଲାଇକ୍ କର ଆଉ ଟିକେ ସେୟାର କରିଦିଅ, ତ ସବସ୍କ୍ରାଇବ୍ କରିବ, ଠିକ୍ ଅଛି। ଚାଲ, thank you.